ସ୍ୱାଗତ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର ଆଲୋଚନା, ଯାହା UGC NET, JRF ତଥା SSB ଆଦି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଓଡ଼ିଆ ବିଭାଗ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ଆଲୋଚନା କରିବା। ଏବଂ ବିଷୟବସ୍ତୁ ହେଉଛି ଆମର ଯେଉଁ ପ୍ରାଚୀନଓଡ଼ିଆଗୀତିକବିତା ଗୁଡ଼ିକ ରହିଛି, ବିଶେଷତଃ ଚଉତିଶା, କୋଇଲି ଏବଂ ପୋଇ, ତା ଛଡ଼ା ଷୋଡ଼ଶା ମଧ୍ୟ ରହିଥିଲା, ଯାହାକି ବହୁତ ବିରଳ, ତା ବିଷୟରେ ଆମେ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଆସୁଥିବ, ଦୟାକରି କମେଣ୍ଟ ବକ୍ସରେ ଲେଖିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ କିଛି ସୂଚନା ଦେଇଦିଏ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନୋତ୍ତର ଆଲୋଚନା। ପ୍ରଥମ ପ୍ରଶ୍ନ, କଳା କଳେବର ଚଉତିଶା କିଏ ଲେଖିଛନ୍ତି ବା ତାର ରଚୟିତା କିଏ? ଉତ୍ତର ହେବ ଭକ୍ତଚରଣ ଦାସ। ଦ୍ୱିତୀୟ ପ୍ରଶ୍ନ, ଉଦ୍ଧବ ଚଉତିଶା କିଏ ଲେଖିଛନ୍ତି? ଉଦ୍ଧବ ଚଉତିଶା କିଏ ଲେଖିଛନ୍ତି? ଉତ୍ତର ହେବ ବଂଶୀ ଦାସ। ତୃତୀୟ ପ୍ରଶ୍ନ, ବଡ଼ ଉଦ୍ଧବ ଚଉତିଶା କିଏ ଲେଖିଛନ୍ତି? ଉଦ୍ଧବ ଚଉତିଶା ବଂଶୀ ଦାସ ଲେଖିଛନ୍ତି। ବଡ଼ ଉଦ୍ଧବ ଚଉତିଶା କିଏ ଲେଖିଛନ୍ତି? ଉତ୍ତର ହେଉଛି ଦନାଇ ଦାସ। ଚତୁର୍ଥ ପ୍ରଶ୍ନକୁ ଆସିବା, ଧୀବର ନାୟକ ଲେଖିଥିବା ଚଉତିଶାର ନାମ କ'ଣ? ଧୀବର ନାୟକ ଲେଖିଥିବା ଚଉତିଶାର ନାମ କ'ଣ? ଉତ୍ତର ହେବ ରସକୁମୁଦ ଚଉତିଶା। ରସକୁମୁଦ ଚଉତିଶାକୁ ଧୀବର ନାୟକ ଲେଖିଛନ୍ତି। ପଞ୍ଚମ ପ୍ରଶ୍ନ, ରସକଳା ଚଉତିଶା କିଏ ଲେଖିଛନ୍ତି? ରସକଳା ଚଉତିଶା କିଏ ଲେଖିଛନ୍ତି? ଉତ୍ତର ହେବ ବଲ୍ଲଭ ଦାସ। ରସକଳା ଚଉତିଶା ଲେଖିଛନ୍ତି ବଲ୍ଲଭ ଦାସ। ଷଷ୍ଠ ପ୍ରଶ୍ନ, କୃଷ୍ଣ କଳାପ ଚଉତିଶା କିଏ ରଚନା କରିଛନ୍ତି? କୃଷ୍ଣ କଳାପ ଚଉତିଶା କିଏ ରଚନା କରିଛନ୍ତି? ଉତ୍ତର ହେବ ପଣ୍ଡିତ ଲୋକନାଥ ବିଦ୍ୟାଧର। ସପ୍ତମ ପ୍ରଶ୍ନ, ମେଷ ଯୁଦ୍ଧ ଚଉତିଶାର ରଚୟିତା କିଏ? ମେଷ ଯୁଦ୍ଧ ଚଉତିଶାର ରଚୟିତା କିଏ? ଉତ୍ତର ହେଉଛି ଶ୍ୟାମଘନ ହରିଚନ୍ଦନ। ଦେଖ, ମେଷ ଯୁଦ୍ଧ ଚଉତିଶାର ଗୋଟେ ଅର୍ଥ ଅଛି ଯେ ପ୍ରତ୍ୟେକ ଏପଟୁ ଗୋଟିଏ, ସେପଟୁ ଗୋଟିଏ। ଆକ୍ଚୁଆଲି ଚଉତିଶା କ'ଣ? କରୁ କ୍ଷ ପର୍ଯ୍ୟନ୍ତ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି, 34ଟି ବ୍ୟଞ୍ଜନ ବର୍ଣ୍ଣ, ତାକୁ ଆମେ ପଦର ଆରମ୍ଭରେ ରଖି କ୍ରମାନ୍ୱୟରେ ସଜ୍ଜିତ କରି ଆମେ ଲେଖିଲେ ଚଉତିଶା କୁହାଯାଏ। କିନ୍ତୁ ଚଉତିଶା ତିନି ପ୍ରକାର ଲେଖାଯାଇପାରିବ। ଏଇଟା ଗୋଟେ ସିଧାସଳଖ ଚଉତିଶା ହେଇଗଲା। ଆଉ ଗୋଟେ ଅଛି, କ୍ଷରୁ ଆମେ ଯଦି କ ପର୍ଯ୍ୟନ୍ତ ଯିବା, ପଛକୁ ପଛକୁ ଘୁଞ୍ଚିବା, ତାହେଲେ ତାକୁ ଓଲଟା ଚଉତିଶା କୁହାଯାଏ। ଏବଂ ମେଷଯୁଦ୍ଧ ଚଉତିଶାରେ ଗୋଟିଏ ଏପଟୁ, ଗୋଟିଏ ସେପଟୁ, ଅର୍ଥାତ୍ କରୁ ଗୋଟିଏ, ପୁଣି କ୍ଷରୁ ଗୋଟିଏ, ଖରୁ ଗୋଟିଏ, ହରୁ ଗୋଟିଏ, ସେମିତି ତାମାନେ ଆରମ୍ଭରୁ ଗୋଟିଏ ବର୍ଣ୍ଣ ଏବଂ ଶେଷ ଆଡ଼ୁ ଗୋଟିଏ ବର୍ଣ୍ଣ ନେଇକି ଯେତେବେଳେ ଲେଖାଯାଏ, ତାକୁ ମେଷ ଯୁଦ୍ଧ ଚଉତିଶା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ମନବୋଧ ଚଉତିଶା ଖୁବ୍ ଲୋକପ୍ରିୟ ଚଉତିଶା, ତାର ଲେଖକ କିଏ? ମନବୋଧ ଚଉତିଶା, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କିଏ ଲେଖିଛନ୍ତି? ଉତ୍ତର ହେଉଛି ଭକ୍ତଚରଣ ଦାସ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଦାମୋଦର ଦାସଙ୍କର ଜନପ୍ରିୟ ଚଉତିଶାର ନାମ କ'ଣ? ଉତ୍ତର ହେଉଛି ରସକୁଲିଆ ଚଉତିଶା। ଦାମୋଦର ଦାସ ଯେଉଁ ଲେଖିଥିଲେ, ସେ ଚଉତିଶା ହେଉଛି ରସକୁଲିଆ ଚଉତିଶା। 11 ନମ୍ବର ପ୍ରଶ୍ନ, ପ୍ରବାସ ବାହୁଡ଼ା ଚଉତିଶା ଏବଂ ରଘୁବୀର ଚଉତିଶା, ଏ ଦୁଇଟି ଚଉତିଶାର କବି କିଏ? ଉତ୍ତର ହେଉଛି ବିଷ୍ଣୁ ଦାସ। ପ୍ରବାସ ବାହୁଡ଼ା ଚଉତିଶା, ରଘୁବୀର ଚଉତିଶା ଲେଖିଛନ୍ତି ବିଷ୍ଣୁ ଦାସ। 12 ନମ୍ବର ପ୍ରଶ୍ନ, ଜ୍ଞାନ ଉଦୟ ଚଉତିଶା କିଏ ଲେଖିଛନ୍ତି? ଜ୍ଞାନ ଉଦୟ ଚଉତିଶା, ଉତ୍ତର ହେବ ରଘୁ ଅରକ୍ଷିତ। ଜ୍ଞାନ ଉଦୟ ଚଉତିଶା ଲେଖିଛନ୍ତି ରଘୁ ଅରକ୍ଷିତ। ତାପରେ ଆସିବ ଦେଖିବା, ପୋଇ ଆଡ଼କୁ ଆସିବା। ଓଡ଼ିଆ ପୋଇ ସାହିତ୍ୟ ଯେଉଁଟା ଅଛି, ତାହା ସଂସ୍କୃତର କେଉଁ ଶୈଳୀରୁ ଉଦ୍ଧାର କରାଯାଇଛି ବା କେଉଁ ଶୈଳୀର ପ୍ରଭାବରେ ରଚିତ? ଉତ୍ତର ହେଉଛି ପଦୀ। କାରଣ ସେଠାରେ ମଧ୍ୟ ଅଷ୍ଟପଦୀ, ଚଉପଦୀ, ଷଟପଦୀ ଏମିତି ଲେଖାଯାଇଛି। ତାକୁ ଆଧାର କରି ଓଡ଼ିଆରେ ପୋଇ ସାହିତ୍ୟ ରହିଛି। ପୋଇ ସାହିତ୍ୟରେ ମଧ୍ୟ ସେଇଭଳି ଯେତେଟି ପଦ ଥାଏ, ତାକୁ ଆମେ ନେଇ ସେ ଯେତିକିଟି ଥାଏ, ତାକୁ ଆମେ ନେଇକି ଆମେ ସେତିକି ପୋଇ ବୋଲି କହିଥାଉ। ତ ନଅ ପୋଇର କବି କିଏ? ନଅ ପୋଇର କବି ହେଉଛନ୍ତି ବିପ୍ର କଣ୍ଠ ଦାସ। 15 ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ ହୋଇଥିବା ପୋଇର ନାମ କ'ଣ?
ଉତ୍ତର ହେବ 16 ପୋଇ ବା 16 ପୋଇ। 16 ନମ୍ବର ପ୍ରଶ୍ନ, ସତ୍ୟବାଦୀ ବିପ୍ରଙ୍କ ଦ୍ୱାରା ବା ସତ୍ୟବାଦୀ ପଣ୍ଡିତଙ୍କ ଦ୍ୱାରା ରଚିତ ପୋଇର ନାମ କ'ଣ? ଉତ୍ତର ହେଉଛି ସାତ ପୋଇ। ସେ ଲେଖିଛନ୍ତି ସାତ ପୋଇ। ସେଇଭଳି ଅଚ୍ୟୁତ ଗୋକୁଳ ନାୟକଙ୍କ ଦ୍ୱାରା ରଚିତ ପୋଇର ନାମ କ'ଣ? ତ ଅଚ୍ୟୁତ ଗୋକୁଳ ନାୟକ ଲେଖିଛନ୍ତି ଛଅ ପୋଇ। 18 ନମ୍ବର ପ୍ରଶ୍ନ, ପ୍ରାଚୀନଓଡ଼ିଆଗୀତିକବିତାର ବା ଓଡ଼ିଆ କବିତାର ସମ୍ଭାର ଏଇ ନାଁରେ ଗୋଟେ ପୁସ୍ତକ ଥିଲା, ସେ ପୁସ୍ତକର ସଂକଳନ ଏବଂ ସମ୍ପାଦନା କିଏ କରିଛନ୍ତି? ଉତ୍ତର ହେଉଛି ଯତୀନ୍ଦ୍ର ମୋହନ ମହାନ୍ତି। ପ୍ରାଚୀନ ଓଡ଼ିଆ କବିତା ସମ୍ଭାର ପୁସ୍ତକର ସମ୍ପାଦକ ହେଉଛନ୍ତି ଯତୀନ୍ଦ୍ର ମୋହନ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଅର୍ଥକୋଇଲିର ରଚୟିତା କିଏ? ଅର୍ଥକୋଇଲିର ରଚୟିତା କିଏ? ଉତ୍ତର ହେବ ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଜ୍ଞାନୋଦୟ କୋଇଲି ନା ଶୁଣିଥିବେ ସମସ୍ତେ, ଜ୍ଞାନୋଦୟ କୋଇଲି ଏହାର କବି କିଏ? ଉତ୍ତର ହେଉଛି ଲୋକନାଥ ବିଦ୍ୟାଧର। ଜ୍ଞାନୋଦୟ କୋଇଲି ଲେଖିଛନ୍ତି ଲୋକନାଥ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କାନ୍ତ କୋଇଲିର କବି କିଏ? କାନ୍ତ କୋଇଲିର କବି କିଏ? ସମସ୍ତଙ୍କୁ ଆସୁଥିବ, କମେଣ୍ଟରେ ଲେଖ। ଉତ୍ତର ହେଉଛି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ବାରମାସୀ କୋଇଲିର କବି କିଏ? ଏଇଟା ବି ଜାଣିଥିବ, ଲେଖ କମେଣ୍ଟରେ। ବାରମାସୀ କୋଇଲିର କବି, ଉତ୍ତର ହେଉଛି ଶଙ୍କର ଦାସ। ଶ୍ରୀରାମ କୋଇଲି, ଶ୍ରୀରାମ କୋଇଲି କିଏ ଲେଖିଛନ୍ତି? ଶ୍ରୀରାମ କୋଇଲି ଲେଖିଛନ୍ତି ବଳରାମ ଦାସ। ତାପରେ ଆମେ ଦେଖିବା ବାଇମନ କୋଇଲି। ଦେଖିବା ଏଇଟା କିଏ କିଏ ଜାଣୁଛ। ବାଇମନ କୋଇଲି, ବାଇମନ କୋଇଲି କିଏ ଲେଖିଛନ୍ତି? ଉତ୍ତର ହେବ ଦ୍ୱିଜ ଜଗନ୍ନାଥ। 25 ନମ୍ବର ପ୍ରଶ୍ନ, ସ୍ୱରବର୍ଣ୍ଣ ଗୁଡ଼ିକୁ ଯଦି ଆମେ ଆରମ୍ଭରେ ରଖି କ୍ରମାନ୍ୱୟରେ ସଜେଇ, ଯେମିତି ବ୍ୟଞ୍ଜନ ବର୍ଣ୍ଣକୁ ରଖିଥିଲା, ସେମିତି ଆମେ ଅ, ଆ, ହର୍ଷେଇ, ଦୀର୍ଘ ଏଗୁଡ଼ିକୁ ଯେତେବେଳେ ଆମେ ରଖିବା, ଆମର 16ଟି ସ୍ୱରବର୍ଣ୍ଣକୁ ତାକୁ ଆଦିରେ ରଖି କବିତା ରଚନା କଲେ ତାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଷୋଡ଼ଶା ବୋଲି କୁହାଯାଏ। କିନ୍ତୁ ଏହା ଖୁବ୍ ବିରଳ ରଚନା ଏବଂ କବିମାନଙ୍କୁ ଯେହେତୁ ଓଡ଼ିଆରେ ସମସ୍ତ ସ୍ୱରବର୍ଣ୍ଣକୁ ନେଇ କୌଣସି ଶବ୍ଦ ରଚନା କରିବା ଏତେ ସହଜ ନୁହେଁ, ତେଣୁ ଅନେକ କବି ଏଥିରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବଂ ଆମେ ସେଇ ହିସାବରେ ଦେଖିବା ଯଦି ହେଲା, ତେବେ ଷୋଡ଼ଶା ରଚନାରେ ଅସୁବିଧା ରହିଛି। 26 ନମ୍ବର ପ୍ରଶ୍ନ, କେଶବ କୋଇଲିର ରଚୟିତା କିଏ? ଉତ୍ତର ହେବ ମାର୍କଣ୍ଡ ଦାସ। 27 ନମ୍ବର ପ୍ରଶ୍ନ, ରାଧାକୃଷ୍ଣ ଷୋଡ଼ଶାର ରଚୟିତା କିଏ? ଉତ୍ତର ହେବ ଦୀନମଣି। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ଚନ୍ଦ୍ରଚୂଡ଼ାମଣି ହରିଚନ୍ଦନ ଢଗଦେବଙ୍କ ଦ୍ୱାରା ରଚିତ ଷୋଡ଼ଶାର ନାମ କ'ଣ? ତ ଚନ୍ଦ୍ରଚୂଡ଼ାମଣି ହରିଚନ୍ଦନ ଢଗଦେବ ଲେଖିଛନ୍ତି ସ୍ୱର ଷୋଡ଼ଶୀ। ତାଙ୍କ ଦ୍ୱାରା ରଚିତ ଷୋଡ଼ଶାର ନାମ ହେଉଛି ସ୍ୱର ଷୋଡ଼ଶୀ। ପରବର୍ତ୍ତୀ ଆମେ ଯଦି ପ୍ରଶ୍ନକୁ ଦେଖିବା, ଅଧିକାଂଶ କୋଇଲି ଓଡ଼ିଆ ଭାଷାରେ ଯେଉଁ କୋଇଲି ରଖାହେଇଛି, ଅଧିକାଂଶ କୋଇଲି କେଉଁ ରୀତିରେ ରଚିତ ହୋଇଛି? ଉତ୍ତର ହେବ ଚଉତିଶା ରୀତିରେ ହିଁ ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ବାରମାସୀ କୋଇଲିରେ କେଉଁ ମାସରୁ ଲେଖା ଆରମ୍ଭ ହୋଇଛି? 12 ମାସ ବିଷୟରେ ବର୍ଣ୍ଣନା ହୋଇଛି, କିନ୍ତୁ କେଉଁ ଓଡ଼ିଆ ମାସରୁ ଲେଖା ଆରମ୍ଭ ହୋଇଛି? ଉତ୍ତର ହେଉଛି ମାର୍ଗଶିର ମାସରୁ। 31 ନମ୍ବର ପ୍ରଶ୍ନକୁ ଆସିବା, କେଶବ କୋଇଲି କେଉଁ ରାଗରେ ରଚିତ ହୋଇଥିବା ଜଣାଯାଏ? ଉତ୍ତର ହେଉଛି ମଙ୍ଗଳ ରାଗରେ ରଚିତ ହୋଇଥିବାର ଜଣାଯାଏ। ଯେଉଁଟା ମୁଁ କହିଥିଲି ଗତ କାଳାଂଶରେ, ପ୍ରଥମ ପାଦ ଏବଂ ଦ୍ୱିତୀୟ ପାଦରେ ଅକ୍ଷର ସଂଖ୍ୟା ଭିନ୍ନ ଥିଲେ ମଧ୍ୟ ଲୋ କୋଇଲି କରି ଚାରୋଟି ଅକ୍ଷର ଯୋଡ଼ି ପ୍ରଥମ ପାଦର ଥିବା ଯେଉଁ 10ଟି ଅକ୍ଷରକୁ 14 କରି ଦୁଇ ପାଦ ଯାକ ଅକ୍ଷରକୁ 14 ବୋଲି ଧରି ନିଆଯାଏ। 32 ନମ୍ବର ପ୍ରଶ୍ନକୁ ଆସିବା, ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି କେଉଁଟି? ଖୁବ୍ ସହଜ ପ୍ରଶ୍ନ, ଉତ୍ତର ହେବ କେଶବ କୋଇଲି। ବର୍ତ୍ତମାନ ଦେଖିବା 23 ନମ୍ବର ପ୍ରଶ୍ନ, 33 ନମ୍ବର ପ୍ରଶ୍ନ, ଢେଙ୍କାନାଳ ରାଜାଙ୍କର ବିୟୋଗ ହେବାରୁ ସୁଲକ୍ଷଣା ପଟ୍ଟନାୟକ ଲେଖିଥିବା କୋଇଲିର ନାମ କ'ଣ? ଦେଖିବା କେତେ ଜଣ ଜାଣୁଛନ୍ତି ସୁଲକ୍ଷଣା ପଟ୍ଟନାୟକଙ୍କ ଦ୍ୱାରା ଢେଙ୍କାନାଳ ରାଜାଙ୍କର ବିୟୋଗରେ ରଚିତ କୋଇଲିର ନାମ କ'ଣ? ଉତ୍ତର ହେଉଛି ଦୀନବନ୍ଧୁ କୋଇଲି। 34 ନମ୍ବର ପ୍ରଶ୍ନକୁ ଆସିବା, ବସନ୍ତ କୋଇଲିର କବି କିଏ? ବସନ୍ତ କୋଇଲିର କବି ହେଉଛନ୍ତି କବି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 35 ନମ୍ବର ପ୍ରଶ୍ନ, ଗୋପିକା କୋଇଲିର କବି କିଏ? ଉତ୍ତର ହେଉଛି ଗୋବିନ୍ଦ ଦାସ। ଗୋପିକା କୋଇଲି କିଏ ଲେଖିଛନ୍ତି? ଗୋବିନ୍ଦ ଦାସ ଲେଖିଛନ୍ତି। 36 ନମ୍ବର ପ୍ରଶ୍ନକୁ ଆସିବା, ଯଶୋଦା କୋଇଲିର କବି କିଏ? ଉତ୍ତର ହେଉଛି ଦନାଇ ଦାସ। ଯଶୋଦା କୋଇଲି କିଏ ଲେଖିଛନ୍ତି? ଦନାଇ ଦାସ। 37 ନମ୍ବର ପ୍ରଶ୍ନ, ରାମଶ୍ୟାମ କୋଇଲିର ରଚୟିତା କିଏ? ରାମଶ୍ୟାମ କୋଇଲିର ରଚୟିତା ହେଉଛନ୍ତି ହନୁମାନ କବିଚନ୍ଦ୍ର। ହନୁମାନ କବିଚନ୍ଦ୍ର ଲେଖିଛନ୍ତି ରାମଶ୍ୟାମ କୋଇଲି।
38 ନମ୍ବର ପ୍ରଶ୍ନ, ବାଳବୋଧ କୋଇଲି, ବାଳବୋଧ କୋଇଲିର କବି କିଏ? ଉତ୍ତର ହେବ ଅଗଣୀ ନାୟକ। ଅଗଣୀ ନାୟକ ଲେଖିଛନ୍ତି ବାଳବୋଧ କୋଇଲି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 39 ନମ୍ବର ପ୍ରଶ୍ନ, କମଳମୁଖ କୋଇଲି କିଏ ଲେଖିଛନ୍ତି? କମଳମୁଖ କୋଇଲି ଲେଖିଛନ୍ତି କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା। ସଦାନନ୍ଦ ବ୍ରହ୍ମାଙ୍କ ଦ୍ୱାରା ରଚିତ କୋଇଲି ନାମ ହେଉଛି କମଳମୁଖ କୋଇଲି। 40 ନମ୍ବର ପ୍ରଶ୍ନକୁ ଆସିବା, କିଶୋର କୋଇଲିର ରଚୟିତା କିଏ? ଉତ୍ତର ହେବ ହନୁମାନ କବିଚନ୍ଦ୍ର। ହନୁମାନ କବିଚନ୍ଦ୍ର ଲେଖିଛନ୍ତି କିଶୋର କୋଇଲି। ଆଗକୁ ଆହୁରି ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା ପୂର୍ବରୁ ପୁଣି ଥରେ କହି ରଖେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହିଭଳି ଉପାଦେୟ ଭିଡ଼ିଓ ଆମ ଚ୍ୟାନେଲରେ ରେଗୁଲାରଲି ଅପଲୋଡ଼ ହେବ, ଯାହା ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିପାରେ। 41 ନମ୍ବର ପ୍ରଶ୍ନ, ସୁନା ପୁଅ କୋଇଲି, ସୁନା ପୁଅ କୋଇଲି କିଏ ଲେଖିଛନ୍ତି? ଉତ୍ତର ହେଉଛି ବେଣୁଧର ପଟ୍ଟନାୟକ। ବେଣୁଧର ପଟ୍ଟନାୟକ ଲେଖିଥିଲେ ସୁନାପୁଅ କୋଇଲି। 42 ନମ୍ବର ପ୍ରଶ୍ନ, ଅନନ୍ତ ଚରଣ ବାବାଙ୍କ ଦ୍ୱାରା ଲେଖା ହୋଇଥିବା କୋଇଲିର ନାମ କ'ଣ? ଅନନ୍ତ ଚରଣ ବାବା ଲେଖିଥିଲେ ଅଲେଖ କୋଇଲି, ଶୂନ୍ୟମାର୍ଗୀ ଅଲେଖ କୋଇଲି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 43 ନମ୍ବର ପ୍ରଶ୍ନ, ଅଦ୍ଭୁତ କୋଇଲିର କବି କିଏ? ଅଦ୍ଭୁତ କୋଇଲିର କବି ହେଉଛନ୍ତି ଦ୍ୱିଜ ବଂଶୀଧର। 44 ନମ୍ବର ପ୍ରଶ୍ନ, ତ୍ରିକାଳ କୋଇଲି, ତ୍ରିକାଳ କୋଇଲିର କବି କିଏ? କେଉଁ କବିଙ୍କ ଦ୍ୱାରା ରଚିତ ହୋଇଛି? ଉତ୍ତର ହେବ ବାଳକୃଷ୍ଣ ପଟ୍ଟନାୟକ। ବାଳକୃଷ୍ଣ ପଟ୍ଟନାୟକ ଲେଖିଥିଲେ ତ୍ରିକାଳ କୋଇଲି। 45 ନମ୍ବର ପ୍ରଶ୍ନ, କେଉଁ କୋଇଲି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆଧାରିତ? କେଉଁ କୋଇଲି ଗୁଡ଼ିକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆଧାରିତ? ଅନେକ କୋଇଲି ଅଛି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଆଧାରିତ, କିନ୍ତୁ ସେଥିରେ ଯେଉଁ ଅପସନ୍ ଥିବ ସେଇ ଅନୁସାରେ ଦେଖିବ। କିନ୍ତୁ ବର୍ତ୍ତମାନ ପାଇଁ ମୁଁ କହିଦେଉଛି, ଅର୍ଥ କୋଇଲି ହେଉଛି ସବୁଠାରୁ ବଡ଼ ଉଦାହରଣ, ଯେଉଁଟା ଜଗନ୍ନାଥ ଦାସ ଲେଖିଥିଲେ। ଏହାଛଡ଼ା ମଧ୍ୟ ଶରୀର ଭେଦକୁ ନେଇକି ଅନେକ କୋଇଲି ରଚନା ହୋଇଛି। 46 ନମ୍ବର ପ୍ରଶ୍ନକୁ ଆସିବା, କୋଇଲି ସାହିତ୍ୟଟି ସଂସ୍କୃତ ସାହିତ୍ୟର କେଉଁ ବିଭାଗ ଦ୍ୱାରା ପ୍ରଭାବିତ? କୋଇଲି ସାହିତ୍ୟଟି ସଂସ୍କୃତ ସାହିତ୍ୟର କେଉଁ ବିଭାଗ ଦ୍ୱାରା ପ୍ରଭାବିତ? ଉତ୍ତର ହେବ ଦୂତ କାବ୍ୟ। 47 ନମ୍ବର ପ୍ରଶ୍ନକୁ ଆସିବା, ଓଲଟ ଚଉତିଶା ବା ବିଲୋମ ଚଉତିଶା, ଯେଉଁଟା ମୁଁ କହୁଥିଲି, କ୍ଷରୁ ଆରମ୍ଭ କରି କ ପର୍ଯ୍ୟନ୍ତ ଯିବା, ତଳୁ ଉପରକୁ ଆସିବା, ସେଇ ଚଉତିଶାର ରଚୟିତା କିଏ? ଉତ୍ତର ହେଉଛି ସନ୍ଥ କବି ଭୀମ ଭୋଇ। 48 ନମ୍ବର ପ୍ରଶ୍ନ, ଆର୍ତ୍ତତ୍ରାଣ ଚଉତିଶା, ଆର୍ତ୍ତତ୍ରାଣ ଚଉତିଶାର କବି କିଏ? ଆର୍ତ୍ତତ୍ରାଣ ଚଉତିଶା କିଏ ଲେଖିଛନ୍ତି? ଉତ୍ତର ହେବ କବି ଦୀନକୃଷ୍ଣ ଦାସ। ବର୍ତ୍ତମାନ 49 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରାଚୀନତମ ଚଉତିଶାର ନାମ କ'ଣ? ପ୍ରାଚୀନତମ ଚଉତିଶା, ଯେଉଁଟା ସର୍ବପ୍ରଥମ ଚଉତିଶା, ତାର ଉତ୍ତର ହେବ କଳସା ଚଉତିଶା। କଳସା ଚଉତିଶାର କବି କିଏ? ଉତ୍ତର ହେଉଛି ବର୍ଷା ଦାସ। ଏଠାରେ ମନେ ପକାଇ ଦିଏ, ଯେଉଁମାନେ ମଧ୍ୟ କଳସା ଚଉତିଶା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାର ରଚନା କାଳ ଏବଂ ତାର କବିଙ୍କ ବିଷୟରେ ଏବଂ କଳସା ଚଉତିଶାରେ କ'ଣ ଅଛି, ତାର ସାହିତ୍ୟିକ ମୂଲ୍ୟାୟନ କିଭଳି କରାଯାଏ, ତା ଯଦି ଜାଣିବାକୁ ଚାହୁଁଛନ୍ତି, ଜାଣିନାହାନ୍ତି, ତେବେ ନିଶ୍ଚିତ ଭାବରେ ଆମର ଭିଡ଼ିଓ ଆଭେଲେବୁଲ୍ ଅଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। 51 ନମ୍ବର ପ୍ରଶ୍ନ, ଭବାନୀ ଚଉତିଶା କିଏ ରଚନା କରିଛନ୍ତି? ଉତ୍ତର ହେବ ଭୁବନେଶ୍ୱର କବିଚନ୍ଦ୍ର। ଭୁବନେଶ୍ୱର କବିଚନ୍ଦ୍ର ଭବାନୀ ଚଉତିଶାର ରଚୟିତା। 52 ନମ୍ବର ପ୍ରଶ୍ନ, ଶରୀର ଭେଦ ଚଉତିଶା, ଯେଉଁଟା ଗୋଟେ ପିଣ୍ଡ ବ୍ରହ୍ମାଣ୍ଡ ଆଧାରିତ ତତ୍ତ୍ୱ ଆଧାରିତ ଚଉତିଶା, ଶରୀର ଭେଦ ଚଉତିଶାର କବି କିଏ? ଉତ୍ତର ହେଉଛି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ଶରୀର ଭେଦ ଚଉତିଶାର କବି। 53 ନମ୍ବର ପ୍ରଶ୍ନ, କାଶୀନାଥ କରଙ୍କ ଦ୍ୱାରା ରଚିତ ଚଉତିଶାର ନାମ କ'ଣ? ଉତ୍ତର ହେଉଛି ସଜନୀ ଚଉତିଶା। ସଜନୀ ଚଉତିଶା ଲେଖିଛନ୍ତି କାଶୀନାଥ କର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ରାଧା ଦର୍ଶନ ଚଉତିଶା, ଅମୃତନିଧି ଚଉତିଶା ଭଳି ଚଉତିଶା କିଏ ଲେଖିଛନ୍ତି? ଉତ୍ତର ହେଉଛି ଦୀନକୃଷ୍ଣ ଦାସ। ଗୋଟିଏ କଥା ତୁମେ ଏଠାରେ ମାର୍କ କର, ଦୀନକୃଷ୍ଣ ଦାସଙ୍କ ଦ୍ୱାରା ଅନେକ ଚଉତିଶା ରଚନା ହୋଇଛି। ସବୁକିଛି ଆମେ କହିପାରିବା ନାହିଁ, କିନ୍ତୁ ମୁଖ୍ୟ ମୁଖ୍ୟ ଚଉତିଶାର ନାମ ଏଠାରେ କହୁଛି। ରାଧା ଦର୍ଶନ ଚଉତିଶା ଏବଂ ଅମୃତନିଧି ଚଉତିଶା ହେଉଛି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସୀତା ଅନୁଚିନ୍ତା ଚଉତିଶା, ସୀତା ଅନୁଚିନ୍ତା ଚଉତିଶା କିଏ ଲେଖିଛନ୍ତି? ଉତ୍ତର ହେଉଛି ମଙ୍ଗରାଜ କବି। ମଙ୍ଗରାଜ କବି ଲେଖିଥିଲେ ସୀତା ଅନୁଚିନ୍ତା ଚଉତିଶା। ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର, ଜୀବନ ଚଉତିଶାର କବି କିଏ? ଜୀବନ ଚଉତିଶାର କବି ହେଉଛନ୍ତି ଚତୁର୍ଭୁଜ ପଟ୍ଟନାୟକ ଏବଂ ଏହା ବ୍ରାହ୍ମ ଧର୍ମ ଆଧାରିତ ଏକ ତତ୍ତ୍ୱବୋଧକ ଚଉତିଶା। ବ୍ରାହ୍ମ ଧର୍ମ ଆଧାରିତ ତତ୍ତ୍ୱବୋଧକ ଚଉତିଶା ହେଉଛି ଜୀବନ ଚଉତିଶା, ଯାହା ଚତୁର୍ଭୁଜ ପଟ୍ଟନାୟକ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ମରୁଆ ଫୁଲ ଚଉତିଶା। ମରୁଆ ଫୁଲ ଚଉତିଶାର କବି ହେଉଛନ୍ତି ଦ୍ୱାରକା ଦାସ। ଏହା ମଧ୍ୟ ଏକ ତତ୍ତ୍ୱବୋଧକ ଚଉତିଶା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଅଭିନ୍ନା ଚଉତିଶା। ଅଭିନ୍ନା ଚଉତିଶାର କବି ହେଉଛନ୍ତି ଦାଶରଥୀ ଦାସ। ନେକ୍ସଟ କ୍ୱେଶ୍ଚିନ୍, ଚନ୍ଦ୍ରାବଳୀ ଚଉତିଶା। ଚନ୍ଦ୍ରାବଳୀ ଚଉତିଶାର କବି ହେଉଛନ୍ତି ଭ୍ରମରବର ରାୟ।
ଚନ୍ଦ୍ରାବଳୀ ଚଉତିଶାର କବି ହେଉଛନ୍ତି ଭ୍ରମରବର ରାୟ। ଜଗବନ୍ଧୁ ଜଣାଣ ଚଉତିଶା, ଏହା ମଧ୍ୟ ଏକ ଲୋକପ୍ରିୟ ଚଉତିଶା। ଜଗବନ୍ଧୁ ଜଣାଣ ଚଉତିଶାର କବି ହେଉଛନ୍ତି ସାଧୁଚରଣ ଦାସ, ଯିଏକି ପ୍ରେମ ଚିନ୍ତାମଣି ଚଉତିଶା ମଧ୍ୟ ଲେଖିଥିଲେ। ସାଧୁଚରଣ ଦାସ ଲେଖିଥିଲେ ଜଗବନ୍ଧୁ ଜଣାଣ ଚଉତିଶା, ପୁଣି ଲେଖିଥିଲେ ପ୍ରେମ ଚିନ୍ତାମଣି ଚଉତିଶା। ସେହିଭଳି ରାମଚନ୍ଦ୍ର ଜଣାଣ ଚଉତିଶା, ଏହାର କବି କିଏ? ରାମଚନ୍ଦ୍ର ଜଣାଣ ଚଉତିଶା, ଉତ୍ତର ହେଉଛି ଭୁବନୀ। କବି ଭୁବନୀ ଲେଖିଥିଲେ ରାମଚନ୍ଦ୍ର ଜଣାଣ ଚଉତିଶା। ସେହିଭଳି ସାନ କନଡ଼ା ଚଉତିଶା, ଏହା ମଧ୍ୟ ନାଁ ଶୁଣିଥିବ। ସାନ କନଡ଼ା ଚଉତିଶା, ଏହାକୁ ଲେଖିଥିଲେ ଦନାଇ ଦାସ। ତାପରେ ଶ୍ରୀକର ପଣ୍ଡିତ, ଖୁବ୍ ପ୍ରସିଦ୍ଧ ନାମ ରୀତି ଯୁଗରେ। ଶ୍ରୀକର ପଣ୍ଡିତଙ୍କ ରଚିତ ଚଉତିଶା ହେଉଛି ଗୋପୀ ଜୀବନ ଚଉତିଶା। ମଧ୍ୟଯୁଗ ଜଣେ କବି ଶ୍ରୀକର ପଣ୍ଡିତ, ତାଙ୍କ ରଚିତ ଚଉତିଶା ହେଉଛି ଗୋପୀ ଜୀବନ ଚଉତିଶା। ରାଧାମୋହନ ଚଉତିଶାର କବି କିଏ? ରାଧାମୋହନ ଚଉତିଶା, ଏହାର କବି ହେଉଛନ୍ତି କବି ନିତ୍ୟାନନ୍ଦ। ଆଜିର ଶେଷ ପ୍ରଶ୍ନ, କିଶୋରୀ ଚଉତିଶା, କିଶୋରୀ ଚଉତିଶାର କବି କିଏ? କିଶୋରୀ ଚଉତିଶାର କବି ହେଉଛନ୍ତି କବି ପୀତାମ୍ବର ଭଞ୍ଜ। ପୀତାମ୍ବର ଭଞ୍ଜ ଲେଖିଥିଲେ କିଶୋରୀ ଚଉତିଶା। ହଉ, ଆଜିର ଆଲୋଚନାକୁ ଏଇଠି ରଖିବା। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହି ରଖୁଛି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଅଧିକରୁ ଅଧିକ, ଯେମିତି ଅଧିକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ସେମାନେ ଆମର ଓଡ଼ିଆ ଭାଷାରେ ରଚିତ ଚଉତିଶା, କୋଇଲି ଏବଂ ପୋଇ ସାହିତ୍ୟ ବିଷୟରେ କିଛି କିଛି ଜାଣିବେ। ଏହାଛଡ଼ା ଯଦି କାହାକୁ କିଛି ଡାଉଟ୍ ରହୁଛି, ତାହେଲେ ମୋର ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବ। ଧନ୍ୟବାଦ।